ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, HPL season 4 ଆଜି ଷ୍ଟାର୍ଟ ହେବ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ଆମେ ପୁରା ସକାଳୁ ସକାଳୁ 6ଟା ବେଳକୁ ପୁରା ପୋଖରୀ ଆଡ଼କୁ ପହଞ୍ଚି ଯାଇ ଦେଖନ୍ତୁ, ଚାରିଆଡ଼େ ଖାଲି କୁହୁଡ଼ି ଭରା, ମାନେ ସୂର୍ଯ୍ୟ ବି ଉଦୟ ହେଇନି। ତ ଏବେ ଗାଧେଇ ଗୁଧାଇକି ପଡ଼ିଆରେ ଦେଖାହେବ। ଆଜି ପ୍ରଥମ ଆମର ଉଦ୍ଘାଟନ ମ୍ୟାଚ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଏବେ ଗାଧେଇ ଗୁଧାଇକି ପୁରା ଖାଇ ଖୁଆକି ପଡ଼ିଆକୁ 8ଟା ବେଳକୁ ପହଞ୍ଚିବା। ତ ଚାଲ।
ଲିଟିଲ ଭାଇ ଗୋଲଟା ଭାଗିଛୁ ଗଲା ବୁଝି ପାରତା। ମଝିକୁ ଯିବା ଚାଲ।
ଭିଡ଼ିଓ ବାଲା।
ଅବସରରେ ଆଜି ଉଦ୍ଘାଟନ କରିବା ପାଇଁ ଆମକୁ ନିମନ୍ତ୍ରଣ କରିଛନ୍ତି। ଯାହା ହଉ, ଏ ଅନୁଷ୍ଠାନ ବହୁତ ସୁନ୍ଦର ଭାବରେ ପରିଚାଳନା କରେ, ଶାନ୍ତି ଶୃଙ୍ଖଳା ଭାବରେ ଖେଳ କରାଏ। ଆଉ ସର୍ବପ୍ରଥମେ ମୋର ଖେଳାଳିମାନଙ୍କୁ ଏତିକି ଅନୁରୋଧ, ସେମାନେ ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ଖେଳକୁ ପ୍ରଦର୍ଶନ କରିବେ। ହାର ଜିତ ଅଲଗା କଥା, କୌଣସି ରାଗ ମନୋଭାବ ନେଇକି ଖେଳ ଖେଳିବେ ନାହିଁ। ପ୍ରଥମେ ଯେତେବେଳେ ଅନୁଷ୍ଠାନଟି ଆରମ୍ଭ ହୋଇଥିଲା ମଧ୍ୟ ମୋତେ ଡାକନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ବି ଡାକିଛନ୍ତି। ଯାହା ହଉ, ବର୍ତ୍ତମାନ ଦୁନିଆରେ ଖାଲି ଯେ ପାଠ ପଢ଼ିଲେ ହେବନି, ଖେଳର ବି ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମ ଦେଶ ପାଇଁ, ଏ ଭାରତ ମାତୃ ପାଇଁ। ଆଜି ବହୁତ ଏଇ ଗାଁରୁ ବି ଯାଇକି ଭଲ ଖେଳ ପ୍ରଦର୍ଶନ କରୁଛନ୍ତି, ସାରା ଦେଶରେ ନାଁ ରଖୁଛନ୍ତି, ଜିଲ୍ଲାର, ପଞ୍ଚାୟତର ସମସ୍ତଙ୍କ ନାଁ ରଖୁଛନ୍ତି। ତେଣୁକରି ଖେଳୁଆଡ଼ ମନୋଭାବ ନେଇକି ଖେଳନ୍ତୁ। ଆଗାମୀ ଦିନରେ ଏ ଅନୁଷ୍ଠାନର ଉନ୍ନତି ପାଇଁ ଆମର ସହଯୋଗ ରହିଛି, ରହିବ ମଧ୍ୟ। ଆଉ ବିଶେଷ କିଛି କହିବିନି। ଆପଣ ଖରା ଆସୁଛି, କରିବେ ଏବଂ ଖରା ସମୟ ମୂଲ୍ୟବାନ ରହିଛି, ରୋମାଞ୍ଚକର ଖେଳ ଖେଳିବ, ଯେମିତି ସମସ୍ତେ ଦର୍ଶକମାନେ ଖୁସି ଅନୁଭବ କରିବେ ନା ଏ ପିଲାମାନେ ଭଲ ଖେଳୁଛନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ओ, डाउन the ground चौका मिलेगा। ତ ବର୍ତ୍ତମାନ ଗାଇଜ୍, ପ୍ରଥମେ କେନ୍ଦୁଡ଼ିଆ ରାଇଡର ଟସ୍ ଜିତିକି ପ୍ରଥମେ ବ୍ୟାଟିଂର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ବିଟି ରାଇଡର ପ୍ରଥମେ ଟସ୍ ହାରିକି ବୋଲିଂର ନିର୍ଣ୍ଣୟ ଏବଂ ବୋଲିଂ କରିବାର ନିଷ୍ପତ୍ତି।
ବାଉଣ୍ଡ୍ରି ଚାରିଟା। ବଢିଆ ବଢିଆ ବଢିଆ।
ଦେଖିଲ କିସ କହିଥିଲି, କ୍ୟାଚ୍ ଦବ।
ଶକ୍ତି ନା।
ଏଇଠି ଯେମିତି କାଟିବ ସେମିତି କହିବ ନା।
କେଠି କେହି ନାହାନ୍ତି ନା?
ଅଫ୍ ସାଇଡ୍ କାଟିଛି ଦେଖ।
ଏ ବଲ୍ ଦେ ରେ ଭାଇ। ଚାଲିଛି।
ବାଙ୍କୁରେ କିଏ ବ୍ୟାଟିଂ କରୁଛି?
ହଁ।
ତାଙ୍କର ବୋଲିଂ କରିସାରିଛନ୍ତି ମାନେ।
କିଏ? Catch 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 catch! ଛାଡ଼ିଦବ, ଧରିପାରିବ। ଆଉ କେଡ଼ି ପଛରେ ନାହାନ୍ତି।
ଜାଣିଛନ୍ତି ଦେବେନ୍ଦ୍ର ଗୋଟେ ଭଲ ବ୍ୟାଟ୍ସମ୍ୟାନ୍।
ହଁ। Finally guys, HPL season 4 start ହେଇଯାଇଛି। ଆଜି ଉଦ୍ଘାଟନ ମ୍ୟାଚ୍ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆଜିକାର ବ୍ଲଗ୍ଟିକୁ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟ କରି ଜଲ୍ଦି ଜଲ୍ଦି ଜଣାଇବେ। ମୁଁ ଶୁଭାକର, ଆପଣ ଦେଖୁଛନ୍ତି SKT ବଡ଼ ଚ୍ୟାନେଲ୍। ତ ଦେଖନ୍ତୁ, ମା ହାଟରୁ ଆଣିଛନ୍ତି ମାଛ, ଏବେ କାଟା ଚାଲିଛି। ଏଠି ବାପା ଅଛନ୍ତି, ଅମ୍ବିକା ଖୁଡ଼ି। ଇଏ ଦେଖନ୍ତୁ ରସୁଣ, ଏଠି ଲଙ୍କା, ବିଲାତି ସବୁ। ତାପରେ ତ ଖାଇବା ମାଛ ଆଉ। ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ପ୍ରଥମ ଦିନର ମ୍ୟାଚ୍ ସମାପ୍ତ ହେଲା। ତ ଦେଖିବେ କେମିତି ମ୍ୟାଚ୍ କ'ଣ ଲାଗିଲା କି ନାହିଁ, କମେଣ୍ଟ କରି ଜଲ୍ଦି ଜଲ୍ଦି ଜଣାଇବେ। ଚାଲ।